କ୍ୟାପଚର୍ କରିହେବ ଏଇଠି, ଆପଣମାନେ ଦେଖୁଥିବେ। ଆଉ ନଡ଼ିଆ ଆପଣମାନେ ଦେଖୁଥିବେ। ମଲିଣ୍ଡୋ ସ୍କୁଟ।
ଲଙ୍ଗା ନିଦ ଶୋଇବା ଏଠି।
ରୁଟି ସହିତ ପୋଟଳ ଆଳୁ ଖୁରୁମା, ଗ୍ରୀନ୍ ମଟର ପଡ଼ିଛି ଆଉ ସାଲଡ଼। ସାଲଡ଼ଟା ହେଉଛି କ୍ୟାରେଟ୍।
ଲୁଣ ଲୁଣ।
ଇଏ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁଲାଉ ଉବିନ ଆମ ଯିବା ପାଇଁ ଲଞ୍ଚ ଷ୍ଟେସନରେ। ଆମେ ରାଜା ଭାଇ ମୋ ସହିତ ଅଛନ୍ତି। ଆଉ ସିନାରିଓ ଦେଖୁଥିବେ, ଏଇଟା ହେଉଛି ଏଠୁ ବୋଟ୍ ହିଁ ଏଠୁ ଷ୍ଟାର୍ଟ କରାହେବ ଯିବା ପାଇଁ। ତାର ଯାତ୍ରାଟା ଏଠୁ ହିଁ ଷ୍ଟାର୍ଟ କରେ। ଏଠି କେତେ ଟିକେଟ୍ ଆମେ ଦେଖିବା। ପୂର୍ବରୁ ତ ଥିଲା ଟିକେଟ୍ $2, ତାପରେ ମୁଁ ଆଉ ଯାଇନି $2 ପରେ। ଏବେ କେତେ ଇନକ୍ରିଜ୍ କରିକି କେତେ ହେଇଛି, ସେଇଟା ବି ଦେଖିବାକୁ ପଡ଼ିବ।
Make sure you pack everything you need for your trip to
ଏଠି ରହିବ ନା କ'ଣ ଯିବା?
ଏଇଟା ଡୋମେଷ୍ଟିକ୍ ଜେଟି। ଏଟା ବର୍ତ୍ତମାନ ଆସିଲେ ସେମାନେ ପୁଲାଉ ଉବିନରୁ। ଆପଣମାନେ ଦେଖୁଥିବେ ତଳେ କେତେ ଲଞ୍ଚ ସବୁ ଲାଗିଛି। ଏଇ ଲଞ୍ଚରେ ହିଁ ଆମେ ଯିବା। ଆଉ ଚାଲନ୍ତୁ, ଟିକେଟଟା କଟିଂ କଲା ପରେ, ଟିକେଟ୍ ନେଲା ପରେ ଆମେ ଭିତରକୁ ଦେଖେଇବା ଆପଣଙ୍କୁ। ଚାଲୁ ବର୍ତ୍ତମାନ ପୁଲାଉ ଉବିନ, ସେଇଟା ଯିବା ପୁଲାଉ ଉବିନ। ଆପଣ ଦେଖୁଥିବେ ସେ ସେଇଟା ଫ୍ରଣ୍ଟଟା। ସରି ସରି, ରାଜା ଭାଇଙ୍କର ମୋର। ଏଇଟା ବହୁତ ଏବେ କ'ଣ କହିଲ, ଫିଲିଙ୍ଗସ୍ କରାହେଇକି ବହୁତ କ୍ଲୋଜ୍ ହେଇସାରିଲାଣି। ଆମେ ଏଇ ସେ ବ୍ରିଜ୍ ଟିକେ ଯିବା। ଦେଖୁଥିବେ ବ୍ରିଜ୍। ହଁ। ହଁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଜଏନ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଦୋସ୍ତମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏବେଟା ଦେଖୁଥିବେ, ଭିଡ଼ିଓଟି କରିବା ପାଇଁ ମୁଁ ପୁଲାଉ ଉବିନ ଆସିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଲଞ୍ଚରେ ଚାଙ୍ଗି ଭିଲେଜରୁ ଗୋଟେ ପୁଲାଉ ଉବିନ ଆଇଲ୍ୟାଣ୍ଡକୁ ବର୍ତ୍ତମାନ ଆମେ ଯାତ୍ରା କରୁଛୁ। ଏ ଆଇଲ୍ୟାଣ୍ଡ ଆଉ ପାଣିର ବର୍ତ୍ତମାନ ଯେଉଁ ଆପଣ କେତେ ସୌନ୍ଦର୍ଯ୍ୟମୟ। ଆଉ ଭିଡ଼ିଓଟିକୁ କେମିତି ଲାଗୁଛି ଆପଣଙ୍କୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରିକି ସେୟାର କରିଦିଅନ୍ତୁ। ଧନ୍ୟବାଦ। ଏଇଟା ତାଙ୍କର କ'ଣ ଲଞ୍ଚ ସବୁ? ଏଇଟା ଆଗରୁ ନଥିଲା ଏଠି। ବୋଟିଂ ଫୋଟିଂ କରୁଥିବେ ଯେଉଁ ସେଇ ସେଥି ଯୋଗୁଁ ବୋଧେ ଲଞ୍ଚ ଇଏ ସବୁ ବୋଟ୍ ଗୁଡ଼ା ଅଛି ନାହିଁ। ଏଠି ଚାଲିଛି ସବୁ ବୋଟିଂ କମ୍ପିଟିସନ୍ ଚାଲେ ବେଳେବେଳେ। ଆଉ ଏଠି ଦେଖୁଥିବେ, ଏଠି ବର୍ତ୍ତମାନ ଏସବୁ ଫିଲିଂ କରାହେଇକି ସେଇଟା ନଥିଲା। ସେ ଆଗଟା ଗୋଟେ ଇଏ କରା ଲ୍ୟାଣ୍ଡ ସ୍ୟାଣ୍ଡ ଫିଲିଂ କରାହେଇକି ସେ ବର୍ତ୍ତମାନ ସେତକ କଭର କରିସାରିଲେଣି। ଆମେ ଆସିଲୁ ସେଠୁ, ଆପଣ ଦେଖୁଥିବେ କେତେ 1 କିଲୋମିଟର ପରେ ଆମେ ଆସିଲା ବେଳକୁ। ଆଉ ଏଇଟା ଏଇ ଆମେ ଯିବୁ। ଏଇଟା ଏମିତି ବୁଲି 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 ଆମେ ଏ ଜାଗା ଟିକେ ଆସିବୁ। ଆମେ ଏଠି ଯିବା, ଏଠିକି ଆସ। ଏଠି ଏ ଜେଟିରେ ଯିବା। ଠିକ୍ ସେଠି ଯେଉଁ ଲେଖା ହେଇଛି ସେଇଟା, ଏଇଟା ନୁହଁ, ସେଇଟା। ଏଠି ଯାଇକି ଆମେ ଭିତରେ ଭିତରେ ଜଙ୍ଗଲ ଭିତରେ ବସିକି ସେଠି ଆମେ ବାହାରିବା। ସେଠି ଏ ଭିତରେ ଯିବା। ଆଉ ବୋଟ୍ରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 ଜଣ ଆମେ ଅଛୁ ଆଉ ଗୋଟେ ବୋଟ୍ରେ। ଦେଖୁଥିବେ, ସେପଟେ ମଧ୍ୟ ଗୋଟେ ବୋଟ୍ଟି ମଧ୍ୟ ଆସୁଛି। ଯେଉଁମାନେ ସକାଳୁ ଯାଇଥିଲେ, ସେମାନେ ମଧ୍ୟ ରିଟର୍ନ କରୁଛନ୍ତି। ଆଉ 5ଟା ଯାଏଁ ସର୍ଭିସ୍ ଅଛି, ଆଉ ସନ୍ଧ୍ୟା 5ଟା ପରେ ସେପଟେ ବନ୍ଦ ହେଇଯାଏ ବୋଟ୍। ଯେଉଁମାନେ ରିଟର୍ନ କରିବାର ଅଛି, 5ଟା ପୂର୍ବରୁ ସେମାନେ ସମସ୍ତେ ରିଟର୍ନ କରିଯାଆନ୍ତି ଚାଙ୍ଗି ଭିଲେଜ। ଏଠି ରହିବା ପାଇଁ ମଧ୍ୟ ଅଛି ଯେ ବହୁ ଏକ୍ସପେନ୍ସିଭ୍। ଏ ଲ୍ୟାଣ୍ଡରେ ଯାହା କିଣିବ ସବୁ ବହୁତ ଏକ୍ସପେନ୍ସିଭ୍। ପାଣି ବଟଲ, 1 ଲିଟର ପାଣି ବଟଲ 3ରୁ 4 ଡଲାର। ଖାଦ୍ୟ 10-12 ଡଲାରରୁ କମ୍ ମିଳିବନି। ଆଉ ଆମ ଇଣ୍ଡିଆନ୍ ଫୁଡ଼୍ସ ମିଳିବାଟା ବହୁତ ଡିଫିକଲ୍ଟ। ଏଇଟା ସିଙ୍ଗାପୁର ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆସିଲେ ପୁଲାଉ ଉବିନ୍। ରହିତା, ରହିତା, ରହିତା। ଏଟା କ'ଣ?
ଦିଅ ଦିଅ।
ନାଇଁ, $4, $4, $8 ନେଲେ ନାଇଁ। ଏଟା ବର୍ତ୍ତମାନ ଭାଇ ଜଣକ ମାଛ ଧରୁଛନ୍ତି ନାଇଁ। ଏଠି ଆ, ଗୋଟେ ଫଟୋ ନେଇଯା। Welcome to Pulau Ubin. ଆମେ ବର୍ତ୍ତମାନ ସାଇକେଲ ଦୁଇଟା ନେଇକି ଚାଲିଲୁ ପୁଲାଉ ଉବିନ୍ ଜଙ୍ଗଲ ପରିଭ୍ରମଣରେ। ବର୍ତ୍ତମାନ ବାହାରିଲୁ ଆଉ ଆପଣମାନଙ୍କୁ ବି ଦେଖେଇବୁ ରାସ୍ତାର ଦୁଇ ପାର୍ଶ୍ୱରେ ଆଉ କ'ଣ କ'ଣ ସବୁ ଜଙ୍ଗଲରେ ଗଛ ବୃକ୍ଷ ସବୁ ଅଛି ଏଠି। ଆଉ ଏଠି ଗୋଟେ ଦେଖୁଥିବେ ଛୋଟିଆ ପଦ୍ମ ପୋଖରୀଟିଏ ଏ ସାଇଡ଼ରେ। ଆପଣମାନେ ଦେଖୁଥିବେ, ଦେଖନ୍ତୁ ସାଇଡ଼ରେ ପଦ୍ମ ଫୁଲଟିଏ। ରାଜା, ଏଇ ଫୁଲ ପୂଜା କରିବା ପାଇଁ ଯଦି ମନ୍ଦାର ଫୁଲ ନେବା କଥା ନେଇଯାଏ ଗଛରୁ। ଆଁ? ଚାଲ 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 ଚାଲ, ମାଡ଼ି ଚାଲ। ହ୍ୟାଣ୍ଡେଲ ଗୁରା ବହୁତ ହି ଲମ୍ବା କରିଦେଇଛନ୍ତି। ଆଡଭେଞ୍ଚର ମୁଭି ବର୍ତ୍ତମାନ ସୁଟିଂ ହେଉଛି। ମନ୍ଦାର ଫୁଲ ଗଛର କେତେ ଫୁଲ ଫୁଟିଛି କି?
ଆଉ ଏ ଭିତରେ ଏଇଟା ହେଉଛି ପୋଲାଉ ଉବିନ୍, ସିଙ୍ଗାପୁରର ପୋଲାଉ ଉବିନ୍ ଆଇଲ୍ୟାଣ୍ଡ। ଆପଣମାନେ ଦେଖୁଥିବେ କେତେ ସ୍ଲୋପ୍, କେତେ ଗଡ଼ାଣି। ଟିକାଟେ ବ୍ରେକ୍ ଛାଡ଼ିଦେବେ ଯଦି ଚେଁ ଚେଁ। ଆମେ ତ ଆସିଲେ ସବୁ ଏଇଟା ଆଉ କ'ଣ, ଲେଫ୍ଟ ସାଇଡ଼୍ ଦେଖ, ତାର ଚେର ଅଛି ଯେଉଁ ପାଣିରେ ସବୁ ଯେଉଁ କ'ଣ ସେଟା ଯେଉଁ ହଁ। ଚାଲ, left, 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 left. ହଁ ପରା। ହଁ। ପୁରା ଫିଲ୍ଡଟାକୁ ଏମିତି ବନେଇ ସାରିଲେଣି କି? କ'ଣ କହିଲ? ସାଇକ୍ଲିଂ କରି କରି ବର୍ତ୍ତମାନ ହାଲିଆରେ ବସି ପଇଲୁ ବିଚ୍ର କୂଳରେ। ଆଉ ଦେଖୁଥିବେ ବର୍ତ୍ତମାନ ତା ସାଙ୍ଗକୁ ସମୁଦ୍ରର ଢେଉର ସାଉଣ୍ଡ। ଏବେ ବର୍ତ୍ତମାନ
ଗୋଟେ ଜାଗାରେ ଅଛି, କିନ୍ତୁ କ'ଣ କରିବା?
ତାକୁ ମିକ୍ସ କରିଦେବା, ସାଲାଡ଼, ଲୁଣଟା ଡାଣ ଆଉ ଦହି ମିଶିଆ ହେବ ସବୁ। ରୁଟି ସହିତ ପୋଟଳ ଆଳୁ ଖୁରୁମା। ବାহ, କେତେ ସୁନ୍ଦର!
ସବୁ ପକେଇ ଦହି ପକେଇ ଦଉଛ?
ହୁଁ।
ସବୁ ପକେଇ ଦଉଛି। ପୁରା ଘାଣ୍ଟି ହବନି ସେଟା।
ତମେ ସବୁ ଯାକ ମିଶେଇଦେଲ ସେଥିରେ।
ଲଙ୍କା ଲେମ୍ବୁ ଶୋଇବା।
ରୁଟି ସହିତ ପୋଟଳ ଆଳୁ ଖୁରୁମା, ଲେମ୍ବୁ ମଟର ପଡ଼ିଛି ଆଉ ସାଲଡ଼। ସାଲଡ଼ଟା ହେଉଛି କ୍ୟାରେଟ୍। ଲୁଣଟା ନେବ, ଧରିପାରିବ, ଧରିପାରିବ, ଧରିପାରିବ।
ଥୋଇଦଉନୁ, ଥୋଇଦଉନୁ, ଥୋଇଦଉନୁ। ସାଲାଡ଼ ନ ମିସ୍ ହେଇଥିଲା।
ହୁଁ।
ସାଲାଡ଼ ନ ହେଇଥିଲେ ମିସ୍ ହେଇଥିଲା।
ହୁଁ। ଗଛର ନାମଟି ହେଲା କ'ଣ? ହେରିଟେଜ୍ ଟ୍ରି କମନ୍ ପୁଲା ଆଲୋଷ୍ଟୋନି। ସେଟା କ'ଣ ଲେଖା କଟିଯାଇଛି। ଏ ଗଛଟି ହେଉଛି 40 ମିଟର ହାଇଟ୍। ଦେଖୁଥିବେ କେତେ ବଡ଼ ଗଛଟି ଗୋଟେ। Heritage tree, 40 meter height.
ଏଟା ଉପରକୁ ଯିବ। ଚାଲ। କାହିଁକି ହୋ ଯିବନି କାହିଁକି? ଚାଲ। ଆସ ଆସ। ଖୋଙ୍ଗା ଭାଇ ଧନ୍ୟ ଜୀବନ, ସାଧୁ ଠାକୁର ଚରଣ को ବରଣ କର। ଲୋକ ଅଛନ୍ତି ଉପରେ, ଲୋକ ଉପରେ ଅଛନ୍ତି। ଦେଖୁଥିବେ ସମୁଦ୍ର ଦୃଶ୍ୟ ଦେଖ କେମିତି। ସିଙ୍ଗାପୁର, ଏଟା ଇଣ୍ଡୋନେସିଆ, ସେଟା ଇଣ୍ଡୋନେସିଆ ଦେଖୁଛୁ। ହଁ, ବାଲି ଫିଲିଂ କରି କେମିତି ଲ୍ୟାଣ୍ଡଟାକୁ ସେ ଜେଟି ବନାଉଛନ୍ତି ଦେଖୁଥିବେ। ସରି, ଆଉ ଗୋଟେ ଷ୍ଟେପ୍ ତ ରହିଲା ଉପରକୁ। ଏଟା ପୁଲାଉ ଉବିନ। ଦେଖୁଥିବେ ଆପଣମାନେ, ଆଉ ବହୁତ ପରିଶ୍ରମ କରିକି ଏ ଉପରକୁ ଆସିବାକୁ ପଡ଼ିଲା। ଆମେ ଅଲଗା ରୁଟ୍ରେ ପଳେଇଥିଲୁ ଏ ଜଙ୍ଗଲ ଭିତରେ। ଏଇଟା କି ଯେଉଁଟାକି ଏଇ ଗୋଟିଏ ଅଛି ଏ ଭିତରେ। ଉପରେ ଆସିକି ପୁରା ପୁଲାଉ ଉବିନିର ସିନାରିଓଟାକୁ କ୍ୟାପଚର୍ କରିହେବ ଏଇଠି, ଆପଣମାନେ ଦେଖୁଥିବେ। ଆଉ ନଡ଼ିଆ ଗଛ ସହିତ ବଡ଼ ବଡ଼ ଟ୍ରପିକାଲ ଫରେଷ୍ଟ ମଧ୍ୟ ଗଛ ଗୁଡ଼ା ଅଛି, ପଣସ ଗଛ ସହିତ ଆମ୍ବ ଗଛ ମଧ୍ୟ। ଆଉ ବହୁତ ପ୍ରକାର ଟ୍ରପିକାଲ ଫରେଷ୍ଟ, ଆଉ ଆମର ପାମ୍ ଟ୍ରି, ତା ସହିତ ଆମର କ'ଣ ଜ୍ୟାକଫ୍ରୁଟ୍, ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଏ ଭିତରେ ଦେଖିବାକୁ ମିଳେ। ହଁ, ସେଇଟା ଆପଣ ଦେଖୁଥିବେ ଇଣ୍ଡୋନେସିଆ, ଇଣ୍ଡୋନେସିଆର ଗୋଟେ ଏଇଟା ଇଣ୍ଡୋନେସିଆ ସହିତ ଏପଟେ ଇଏ ଆଉ ବହୁତ ପାଖ ଆଉ ଇଣ୍ଡୋନେସିଆ ବର୍ଡ଼ରଟା ନା ଏଇଟା। ହଁ, ତାର ସେ ଯେଉଁ ରେଡ଼୍ ସିଗ୍ନାଲଟା ଅଛି, ସେଇଟା ଇଣ୍ଡୋନେସିଆର ସିଗ୍ନାଲଟା। ସେ ସବୁ ବୁଲୁଛନ୍ତି, ସେମାନେ ସବୁ ସିଙ୍ଗାପୁର ବର୍ଡ଼ର ରହିଥିବେ। ସବୁ ଲାଇନ୍ ଅଫ୍ କଣ୍ଟ୍ରୋଲ ଥିବ ନା ତାଙ୍କର, କେହି କାହା ପଟୁ କ୍ରସ୍ କରିବେନି। ଯେଉଁଠି ସେ କେତେ ବାଲି ସେଠି କେତେ ଫିଲିଂ କରିକି ଏମିତି ଗୋଟେ ପ୍ଲାଣ୍ଟ ବୋଧେ ବନେଇବ ନା କ'ଣ ଗୋଟେ ଆଉ। ହଁ, ସେଟା ଇଣ୍ଡିଆନ୍ ପଇସାଠୁ କରେନ୍ସି କମ୍ ହବ ମାତ୍ର। କେତେ 15 ମିନିଟ୍ର ରାସ୍ତା ନାହିଁ ବୋଟ୍ରେ ଗଲେ। ହଉ ବନ୍ଧୁମାନେ, ଯେଉଁମାନେ ଚ୍ୟାନେଲରେ ଜଏନ୍ କରିଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସ ଯାଇ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏଇଟା ବହୁତ ଆଜି ଦିନ ଯାକ ପୁରା ଖରାରେ ବୁଲି ବୁଲି ଭିଡ଼ିଓଟାକୁ ବନିଆ ହେଇଛି। ଜଙ୍ଗଲର ଆଜି ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଏୟାର ଏସିଆର ଗୋଟେ ଫ୍ଲାଇଟ୍ଟେ ଯାଉଛି, ଦେଖନ୍ତୁ ଆପଣ।
ଆପଣ ଏତେ ୱେଟ୍ କଲେ, ସେ ଅଲରେଡ଼ି କେତେ ଯୁଗ ପଳେଇ ସାରିଲାଣି ସିଆଡ଼େ ରାଜାର।
କେତେ କେତେ ସବୁ ମାଛ ଦେଖ, ଫିସ୍ ଫିସ୍। ଆଁ
So big! Oh, wow. Okay.
ଏଇ ସେଇ ମାଛ ତାର ସେଟା ବଡ଼ଟା, ଏଇଟା ଛୋଟ ପିଲା।
Can if can.
ତାଙ୍କ ମାଛ ନାଁଟା ମାକ୍ସିପୋ।
ଶିପ ଶିପ ମା ଶିପ।
ଶିପ ମକ। ହଉ, ଯାହା ତାଙ୍କ ଭାଷାରେ ସେ ଚାଇନିଜ ଭାଷାରେ ସେ କହୁଛନ୍ତି। ଖରାରେ ପୁରା ବୁଲି ବୁଲି ଆଜି ପୁରା କଳା ପଡ଼ିଗଲାଣି, ଜାମୁଆ ପଡ଼ିଗଲାଣି। ନାଇଁ, ମଜା ଲାଗୁଛି।
ଏଇଟା ଇଣ୍ଡୋନେସିଆ ସି ବିଚ୍ ନାଇଁ କି?
ଦେଖୁଥିବେ ସବୁ। ଆମେ ଏପଟେ ଫେରି ଯିବା ପାଇଁ ରାସ୍ତା ପାଇବା ଏଟ। ହଁ, ଖରା କାଟିବା ଯୋଗୁଁ ରାଜା ହେଇ ଗାମୁଛା ମୁଣ୍ଡରେ ପକେଇଦେଲେ।
ଗୋଟେ ଫଟୋ ନିଅ।
ଫଟୋ କଣ, ଭିଡ଼ିଓ ତ ଚାଲିଛି ଆଉ ଫଟୋ।
ଫଟୋ ଫଟୋ ଗୋଟେ।
ଆପଣମାନେ ଦେଖୁଥିବେ ମଲିଣ୍ଡୋ ସ୍କୁଟ ଏୟାରଲାଇନ୍ସ। ହଉ, ଏବେ ବର୍ତ୍ତମାନ ଆମେ ଇଏ ବ୍ରିଜଟାକୁ ପୁରା ସମ୍ପୂର୍ଣ୍ଣ ରାଉଣ୍ଡିଂ କରିକି ଆସିଲୁ। ୟା ଭିତରକୁ ସାଇକେଲ ଆଲାଉ ନାହିଁ, ତେଣୁକରି ଏଠି ସେଠି ସାଇକେଲଟାକୁ ରଖିଦେଲୁ ଆମେ। ରଖିକି ୟା ଭିତରେ ୱାକିଂରେ ଆସିଲୁ। ୱାକ୍ ଥ୍ରୋରେ ବର୍ତ୍ତମାନ ଚାଲିଛୁ। ଆଉ ଆପଣମାନଙ୍କୁ ଯାହା ଦେଖାଯାଉଛି ବାଇ ସାଇକେଲ ଆଜି ଆଉ ବାଇ ୱାକ୍ ଥ୍ରୋ। ଛୋଟ ଛୁଆ ମଧ୍ୟ ଅଛନ୍ତି। ଆମେ ଏଇପଟେ ଯାଇଥିଲୁ ନା? ଏଇପଟେ ଯାଇକି ଏମିତି ଗୋଟେ ରାଉଣ୍ଡ କରିକି ଆସିଥିଲୁ। ହଉ, ରଖୁଛି, ବାଏ ବାଏ। ହଉ ବନ୍ଧୁମାନ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ବହୁ ମୂଲ୍ୟବାନ ମତାମତ ପ୍ରକାଶ କରିବେ କମେଣ୍ଟ ବକ୍ସରେ ଯାଇକି। ଆଉ ଭଲ ଲାଗିଥିଲେ ସେୟାର କରିଦେବେ, ଲାଇକ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।